ରାଜ୍ୟ ସରକାରଙ୍କ ରଙ୍ଗ ବଦଳା ନୀତିକୁ ବିରୋଧ। ରାଜନୀତିରୁ ବାଦ୍ ପଡ଼ିନି ଓମ୍ଫେଡ୍ କ୍ଷୀର। ରଙ୍ଗ ପରିବର୍ତ୍ତନ ସହ ବଢ଼ିଲା ମୂଲ୍ୟ। ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ସଂଗଠନ। ବିଜେପି ସରକାର ରାଜ୍ୟରେ ଶାସନକୁ ଆସିବା ପରେ ଚାଲିଛି ରଙ୍ଗ ବଦଳା ରାଜନୀତି। ଲକ୍ଷ୍ମୀ ବସ୍ ପରି ଓମ୍ଫେଡ୍ କ୍ଷୀର ପ୍ୟାକେଟ୍ ମଧ୍ୟ ହୋଇଛି ଗେରୁଆ। ଖାଲି ଏତିକି ନୁହେଁ, ପ୍ୟାକେଟ୍ରେ କ୍ଷୀର ମାତ୍ରା କମିବା ସହ ମୂଲ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇ ରାଜଧାନୀରେ ଯୁବ ଛାତ୍ର ସଂଗଠନ ତରଫରୁ ଜୋରଦାର ବିରୋଧ କରାଯାଇଛି। କ୍ଷୀର ପ୍ୟାକେଟ୍ରେ କଳା ରଙ୍ଗ ବୋଳି ପ୍ରତିବାଦ ସହ ସରକାରୀ ବିରୋଧୀ ନାରା ଦେଇଛନ୍ତି।
ଓଡ଼ିଶାରେ ସରକାର ବଦଳିଲା ଏବଂ ରଙ୍ଗ ବି ବଦଳିଗଲା। ଆପଣ ଜାଣିବେ, ନବୀନ ସରକାର ସମୟରେ ଯେଉଁଭଳି ଭାବେ ଓମ୍ଫେଡ଼କୁ ପ୍ରୋତ୍ସାହନ ଦିଆଯାଉଥିଲା ଏବଂ କ୍ଷୀର 500 ଲିଟରକୁ 26 ଟଙ୍କାରେ ସମଗ୍ର ଓଡ଼ିଶାବାସୀଙ୍କୁ ଦିଆଯାଉଥିଲା। କିନ୍ତୁ ଏ ସରକାର ବଦଳିଗଲା, ଏଙ୍କ ନୀତି ବି ବଦଳିଗଲା, ଏଙ୍କ ରଙ୍ଗ ବି ବଦଳିଗଲା। ରଙ୍ଗ କ'ଣ ବଦଳିଲା? ଏଙ୍କ ସରକାର ଆସିଲା ପରେ ଯେଉଁ ଓମ୍ଫେଡ଼ କ୍ଷୀରଟି ନବୀନ ସରକାରଙ୍କ ସମୟରେ 500 ମିଲିଲିଟରକୁ 26 ଟଙ୍କାରେ ମିଳୁଥିଲା, ଏବେ ଆଜ୍ଞା 400 ମିଲିଲିଟରକୁ 28 ଟଙ୍କା ହେଇଯାଇଛି। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଏଠି ଓଡ଼ିଶାବାସୀଙ୍କ ସହିତ ରାଜନୀତି ନ କରାଯାଉ।
ଆମ ଘରେ ନୀତିଦିନିଆ ଖାଦ୍ୟ କ୍ଷୀର। ମୋହନ ସରକାର ଯେତେବେଳେ ଆସିଲେ, ତାଙ୍କର ପ୍ରଥମ ଜିନିଷ ନାରା ଥିଲା ଦୁଇ ଗୁଣ ପଦ୍ମ ଦୁଇ ଗୁଣ ବିକାଶ। ଏଇଟା ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଏଇ ରଙ୍ଗ ମାଧ୍ୟମରେ, ଏଇଟା ହେଉଛି ଦୁଇ ଗୁଣ ରଙ୍ଗ ଦୁଇ ଗୁଣ ହତାଶ ଲୋକଙ୍କ ପାଇଁ। ଆମର ଆଗରୁ ଯେତେବେଳେ ନବୀନ ସରକାର ଥିଲେ, 500 ml ଆମେ 26 ଟଙ୍କାରେ ପାଉଥିଲୁ। ବର୍ତ୍ତମାନ ମୋହନ ସରକାର କ'ଣ କଲେ? ରଙ୍ଗ ତ ପରିବର୍ତ୍ତନ କଲେ, ଲୋକଙ୍କର ମାନସିକତା ପରିବର୍ତ୍ତନ କଲେ, ଲୋକଙ୍କର ଧନକୁ ବି ହରିଲୁଟ କରିବାରେ ଲାଗିଲେ। ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ଲୋକଙ୍କର ଏଇଟା ଗୋଟେ ସଂସ୍ଥା। ତ ଏଥିରେ ଆମର ବିଜେପି ଗଭର୍ଣ୍ଣମେଣ୍ଟ, ଯେଉଁ ମୋହନ ସରକାର, ଯେଉଁ ହାଇ ହାଇ ସରକାର ଅଛନ୍ତି, ସିଏ ରାଜନୀତି କରିକି ଆମର ଯେଉଁ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ପ୍ରମୋଟ୍ କରୁଛନ୍ତି।
ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଓମ୍ଫେଡ୍କୁ ତଳିତଳାନ୍ତ କରିବା ସହ ଅନ୍ୟ ଘରୋଇ ଦୁଗ୍ଧ କମ୍ପାନୀକୁ ସୁହାଇବ ବୋଲି ଅଭିଯୋଗ କରିଛି ସଂଗଠନ। କମ୍ କ୍ଷୀରକୁ ଅଧିକ ଟଙ୍କାରେ କିଣିବା ବଦଳରେ ସାଧାରଣ ଲୋକେ ପ୍ରାଇଭେଟ୍ କମ୍ପାନୀଙ୍କ କ୍ଷୀର କିଣିବେ। ଏହାର ପ୍ରତିବାଦରେ ଭୁବନେଶ୍ୱର ରାଜଭବନ ଛକ ଓମ୍ଫେଡ୍ ପାର୍ଲର ଆଗରେ ବିରୋଧ କରିବା ସହ ନାରାବାଜି କରିଥିଲେ ଯୁବ ଓ ଛାତ୍ର। ରଙ୍ଗ ରାଜନୀତିରୁ ବିରତ ରହି ଓମ୍ଫେଡ୍ କ୍ଷୀରକୁ ଅଧିକ ସ୍ୱାଦିଷ୍ଟ ଓ ଲୋକାଭିମୁଖୀ କରିପାରିଲେ ଚାଷୀ ଅଧିକ ଫାଇଦା ପାଇବେ। ତେବେ ନୂଆ ସରକାର ଆସୁ ଆସୁ ତାର ରଙ୍ଗ ବଦଳାଇ 500 ବଦଳରେ 450 ମିଲିଲିଟର 28 ଟଙ୍କା କରିବା ନିଷ୍ପତ୍ତି ସଂସ୍ଥାକୁ କ୍ଷତିରେ ପକାଇବା ଆଶଙ୍କା ରହିଥିବା ସଂଗଠନ କହିଛି।
ଇଏ ଏମାନେ କ'ଣ ସବୁ ଜାଗାରେ କଲର୍ ଚେଞ୍ଜ କରୁଛନ୍ତି। ଇଏ ଓମ୍ଫେଡ଼ କ୍ଷୀର କ'ଣ ଆଜ୍ଞା? ଲକ୍ଷ୍ମୀ ବସ୍ କଲର୍ ଚେଞ୍ଜ ହେଇଗଲା, ଷ୍ଟାଡ଼ିୟମ୍ କଲର୍ ଚେଞ୍ଜ ହେଇଗଲା। ଏ ସରକାର ହେଉଛି କଲର୍ ବୋଳା ସରକାର, ରଙ୍ଗ ବୋଳା ସରକାର। ଏ ସରକାର କିଛି କରିବନି, କେବଳ ନବୀନ ବାବୁ ଯାହା କରିଛନ୍ତି ଏ ଖାଲି ରିବନ୍ କାଟିବେ, ଆଙ୍କର କିଛି କରିପାରିବେନି। ଇଏ କେବଳ ରିବନ୍ କଟା ସରକାର।
ସରକାରଙ୍କୁ ସିଧାସଳଖ ଭାବେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଯୁବକମାନେ ଏବଂ ପ୍ରତିବାଦ କରିଛନ୍ତି ରାଜଭବନ ରାଜରାସ୍ତାରେ ଓମ୍ଫେଡ୍ ପାର୍ଲର ଛକରେ। ଏବଂ କ୍ଷୀରର ରଙ୍ଗ ଯେଉଁ ବଦଳିଛି, କ୍ଷୀରର ରେଟ୍ ବଦଳିଛି, ତାକୁ ନେଇ ଅସନ୍ତୋଷ ଅଛନ୍ତି ଯୁବକ ଏବଂ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଯଦି ପୁନର୍ବାର ଏହା ଉପରେ ବିଚାର ନ କରାଯାଏ, ତାହେଲେ ଆନ୍ଦୋଳନ ଆହୁରି ତୀବ୍ରତର କରିବେ ବୋଲି ଖୋଲା ଧମକ ଦେଇଛନ୍ତି। ଭୁବନେଶ୍ୱର ରାଜଭବନ ଓମ୍ଫେଡ୍ ପାର୍ଲର ଛକରୁ କ୍ୟାମେରା ପର୍ସନ କ୍ଷୀରୋଦଙ୍କ ସହିତ ସତେଶ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।